ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଜି ଆଉ ଗୋଟେ ନୂଆ ଦିନ। ଚାଲନ୍ତୁ, ଆଜି ଦିନ ଆରମ୍ଭ କରିବା। ସକାଳ ତ ନାହିଁ, ଏବେ ହେଇଗଲାଣି 11ଟା। ସେମାନଙ୍କୁ ମାମୁଁ ଭଣଜାକୁ ଜଳଖିଆ କରିବାକୁ ଦେଇଦେଲି। ତାପରେ ମୁଁ ଯାଇକି ଆଜି ହେୟାର କଲର୍ ଲଗେଇଲି। ହେୟାର କଲର୍ ଲଗେଇ ଗାଧୁଆ କରି ଆସିକି ଠାକୁର ପୂଜା ହେଇଗଲା। ମୁଁ ମୋ ପାଇଁ ଜଳଖିଆ କରୁଛି। ଆଜି ଚକୁଳି, ମାନେ ସରୁ ଚକୁଳି, ପତଳା ଚକୁଳି ଆଉ ମଟର ତରକାରୀ ହେଇଥିଲା। ସକାଳର ଯୋଉ ଦୋସାଟା ହେଇଥିଲା, ସେଇଟା ମୋ ଭଣଜାକୁ ବେଶୀ ଭଲ ଲାଗିଲା। ଆଉ ଚାଲନ୍ତୁ, ମୁଁ ଏବେ ଖାଇବି। ଖାଇସାରିକି ଆଜି ଗୋଟେ ଅଛି ଭଣଜାଙ୍କର ପିଇସି ଶାଶୁଘର, ସେମାନେ ବି ତ ଆମକୁ ଦଉଛନ୍ତି। ଭଣଜାଙ୍କର ଶ୍ୱଶୁର ଘର ସମସ୍ତେ ଆମକୁ ବି ଗୁଆ ନିମନ୍ତ୍ରଣ ଦଉଛନ୍ତି। ତାଙ୍କ ପୁଅ ବାହାଘର ଆଜି, ହଳଦୀ ଅଛି ତ ଡାକି ଫୋନ କଲେଣି। ଆମେମାନେ ଏବେ ବାହାରିବୁ। ଚାଲନ୍ତୁ ଯିବା। ମୁଁ ଟିକେ ଏବେ ଜଳଖିଆ କରୁଛି। ଜଳଖିଆ କରିସାରିକି ବାହାରିବା। ଆଉ ଆଜିର ପେପର ଦୋସା। କି ଦୋସା ହେଇଛି ବାପୁନି?
କାଗଜ ପିଠା।
କାଗଜ ପିଠା। ୟାଙ୍କର ସରିଗଲାଣି।
ଚକୁଳି ବା।
ଇଂଲିଶରେ ପେପର ଦୋସା, ଓଡ଼ିଆରେ କାଗଜ ନାଇଁ, ପତଳା ଚକୁଳି ପିଠା।
ପିଠା।
କାଗଜ ଚକୁଳି।
ଚଣା ତରକାରୀ କି ଚକୁଳି ଆଜିର ଜଳଖିଆରେ। ତମର ତ ସରିଗଲାଣି ଆଉ ମୁଁ ଖାଇଲା। ଏବେ ପୁରା ଫୁଲ ଫୁଟିକିରି ମା ଠାକୁର ଘର ବଢ଼ିଆ ସୁନ୍ଦର ଦେଖାଯାଉଛି। ପୂଜା ସରିଲା ସକାଳୁ। ଆଜି ସେମାନଙ୍କୁ ଜଳଖିଆ ଦେଇକି ଗାଧୁଆ ପାଧୁଆ କରିକିରି ଆସିକିରି ଏବେ ଠାକୁର ପୂଜା ସରିଲା। ଠାକୁର ପୂଜା ସାରିକି ଯାଇକି ମୁଁ ଏବେ ଜଳଖିଆ ଖାଇବି। ଜଳଖିଆ ଖାଇସାରିଲା ପରେ ବାହାରିବା। ଆଉ ଚାଲ, ପତଳା କୁରକୁରି ଦୋସା ଖାଇଦେବା ତିନିଟା। ତାଙ୍କ ଘରେ ଭୋଜି ଖାଇବାନି କି ଆହୁରି? ତାଙ୍କର ହଳଦୀ ଏଇଟା ଘରେ ଆଜି ରାନ୍ଧିଥିବେ। ଭୋଜି ନାହିଁ ଯେ, ଏମିତି ଆଉ ଘରୋଇ ରନ୍ଧା। ଆଉ ତାଙ୍କର ତ ବେଶୀ ଲୋକ ନାହିଁ, ଅଳ୍ପ। ନହେଲେ କ୍ୟାଟରିଂ କହିଥିବେ କୋଉଠିକି। ଆଉ ଆଗ ଆମକୁ ଭୋଜି ଖାଇବା ଚିନ୍ତା। ଚାଲ, ତାଙ୍କର ହଳଦୀ ରସମକୁ ଯିବା।
ସୁବେଦାର।
ଦେଖନ୍ତୁ ସୁବେଦାର, ସିଏ 28 ବର୍ଷ ସୁବେଦାର, ମୁଁ 30 ବର୍ଷ ସୁବେଦାର।
ତ ହଳଦୀ ପାଇଁ ସଜି। ଏଇଠି ଭୁକିଲାଣି ସେ।
कितने आदमी थे?
ଇନଷ୍ଟାଗ୍ରାମରେ ଛାଡ଼ିଥିଲା ସେ ମ୍ୟୁଜିକ ସହିତ ଛାଡ଼ିଥିଲା।
ଚલો ଯିବା ତାହେଲେ, ଚલો।
ମାଇଁ ମାନେ ମାଇଁ ଯାଅ ଖାଇବ, ତମେ ତ ଖାଇବନି ପରା ବିନା ପିଆଜ।
କାଇଁ କାଇଁ କାଇଁ, ଦେଖା ଦେଖା ଦେଖା। ନମସ୍କାର କରୁଛନ୍ତି। କୁକୁରଟା ଦେଖ।
पिपरी देखा, पिपरी।
ହଁ ରେ ରେଶମା।
कितने आदमी है कालिया?
ହଁ, ସବୁ ଅଛନ୍ତି।
दो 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 सरदार।
ଏଇ ଏଇ ଇ ସବୁ ଯାକ ଲାଗିଗଲାଣି ରବ ତା ଦେହରେ।
गब्बर सिंह कह कर गया।
ହଉ ହଉ ହଉ, ଲାଗି ତ ଗଲାଣି। ଆଉ ସକାଳେ ଯୋଉ ମେହେନ୍ଦି ସେ ସଙ୍ଗୀତ ସବୁ ଯାଇଥିଲୁ। ମେହେନ୍ଦି ତ ନଥିଲା ଆଜି, ତାଙ୍କର ଥିଲା ମାନେ ହଳଦୀ ଥିଲା, ମଙ୍ଗନ ଥିଲା।
ମଙ୍ଗନ ଯାଇଥିଲୁ, ତାଙ୍କର ବରଧରା ଆସିଲା, ସବୁ ଦେଖିଲୁ। ଭୋଜି ଖାଇକି ପୁଣି ଆସିକି ଆଉ ଥରେ ଆଜି ପଳେଇଥିଲୁ ତୋଷାଳି ମେଳା। ସେଠି ବୁଲାବୁଲି କରି କ'ଣ କ'ଣ ସବୁ ଜିନିଷ ନେଇକି ଆସିଲୁ। ଭଣଜା ବାପୁନି ସବୁ ଇଏର ପଟ୍ଟଚିତ୍ରର ସବୁ ଆଣିଲେ, 15,000 ଦେଇ ତିନିଟା ଇଏ ଆଣିଛନ୍ତି। ଆଉ ବୁଲାବୁଲି କରିକିରି ଏବେ ଆସିଲୁ। ମୁଁ କହିଲି ଭୋକ ଜୋର ଲାଗିଲାଣି, ଖାଲି ବାଟରେ ଛୋଲେ ଭଟୁରେ ନେଇକି ଆସିଲୁ। ମୁଁ ଘରେ ଖାଇଲି। ବାପୁନି କହିଲା ମୁଁ ପଖାଳ ଭାତ ବାଇଗଣ ଭଜା ଖାଇବି, ତାଙ୍କ ପାଇଁ ଭାତ ଟିକେ କରୁଛି, ବାଇଗଣ ଭାଜୁଛି, ତାଙ୍କୁ ଖାଇବାକୁ ଦେବି। ଖାଇବା ସରିଲେ ଆଜି ଦିନଟା ଏମିତି ଏତିକିରେ ସରିଲା। କାଲି ପୁଣି ତଳେ ଆମର ଗୋଟେ ଯେଉଁ ବର୍ଷିକିଆ ଭୋଜି ଅଛି, ପୁଣି ସେମାନେ ରାତିରେ ବରଯାତ୍ରୀରେ ଯିବେ। ମୁଁ ଯିବିନି ଭାବିଛି, ଦେଖିବା କ'ଣ ହେଉଛି କାଲି। ସେଦିନ ସିନା ଯାଇଥିଲୁ ତୋଷାଳି, କିଛି ଆଣିନଥିଲୁ। ଆଜି କିନ୍ତୁ କହୁଥିଲି ବାପୁନି ଆସିଲେ କ'ଣ ନା କ'ଣ ଆଣିବେ। ଏଇଟାରେ ପଟ୍ଟଚିତ୍ରର ସେଇ ବିନା ଫ୍ରେମ୍ ବାଲା ପେଣ୍ଟିଂ ଆଣିଛନ୍ତି, ତିନିଟା ପେଣ୍ଟିଂ 15,000। ଏଇଥିରେ 15,000 ଟଙ୍କାର ଅଛି। ଆଉ ଏଇ ତିନିଟା, ଏଇଟା ଆଉ ଏଇଟା ବି ଏମିତିଆଟେ ଗୋଟେ ଆଣିଛନ୍ତି, ପ୍ୟାକିଂ ହେଇ କରିଦେଇଛନ୍ତି ସେ ସିଆଡ଼େ ନେବା ପାଇଁ। ଏଇଟା ଆମର। ଆଉ ତିନିଟା ବେଡ଼ସିଟ୍ ନେଇକି ଆସିଲୁ, ଦୁଇଟା ବାପୁନି ନେବେ ଆଉ ଗୋଟେ ମୋର। ତିନିଟା ବେଡ଼ସିଟ୍ ଧରିକି ଆଇଲୁ ଆଜି। ଏତିକି 15,000, ଇଏ 2,000, 3,000, 15 3 18, 15, ହଁ, 18,000 ଟଙ୍କାର ଜିନିଷ ଏତିକି। ଏବେ ଦେଖାଯାଉନି। 18,000 ଟଙ୍କାର ଜିନିଷ ଆସିଲା ତୋଷାଳି ମେଳାରୁ। ମୁଁ କହୁଥିଲି ସେଦିନ ଯାଇଥିଲୁ, କିଛି ଆଣିନଥିଲୁ। ଆଜି କାଲି ତାଙ୍କୁ ସେଇ ମେହେନ୍ଦୀରୁ ଫେରିଲା ବେଳୁ ସେପଟେ ତ ତାଙ୍କର ସେଇ ନନ୍ଦନକାନନ ପରେ ସିଆଡ଼େ ଥିଲା, ସେପଟେ ରୋଡ଼ରେ ଆସିଲୁ। କାଲି ରାତିରେ ଟିକେ ତୋଷାଳି ପଳେଇଲୁ। ତୋଷାଳି ଯାଇକି ଏତିକି ଜିନିଷ ଆଜି ନେଇକି ତୋଷାଳିରୁ ଧରିକି ଆସିଲୁ।
କଣ ହେଲେ ଗୋଟେ ଟପିକ ପକେଇ ହସିବା କଥା।
ହଁ।
ବଢିଆ ନା, ଏଇଟା ଗୋଟେ ରୋଗ 50%।
ମୁଁ ରଖିଥିଲି। କହିଦେବି ପରେ। ଆମର ସପ୍ତାହେ ଏମିତି ହେଇଥିଲା, ସଂକୀର୍ତ୍ତନ ସବୁ ଆସିଲେ ରଖିଛି ବେଶୀ। ଏଇଟା ଏତେ ଭଲ ଲାଗେ।
ପଛରେ କହିବେ।
ହଁ। ସେମାନେ ସବୁ ଯାଇଛନ୍ତି ହେରି ବାହାଘର ବରଯାତ୍ରୀରେ। ଆଉ ତଳେ ତ ଆଜି ତାଙ୍କର ବର୍ଷିକିଆ ଭୋଜି ଯୋଉ ଥିଲା, ସେଇଟା ସବୁ ଖାଆ ପିଆ ସରିଲା। ସବୁ ସରିଲା ପରେ ମାନେ ସନ୍ଧ୍ୟାବେଳକୁ ଯାଇଛନ୍ତି ହେରି ଭଦ୍ରକ, ଆମ ଭଣଜାଙ୍କର ଯୋଉ ଶଳାର ବାହାଘର। ଚାଲ, ମୁଁ ଏବେ ଏଇ ବର୍ଷ ଯାକ ପାଇଁ ଷ୍ଟୋରେଜ କରୁଛି। ଆଦିବାସୀ ମେଳାରୁ ଆଣିଥିଲି ସବୁ ଡାଲି ଜାତୀୟ ଜିନିଷ, ବଡ଼ି, ରାଶି, ପାଳୁଅ, ଏଗୁଡ଼ା ସବୁ ଷ୍ଟୋରେଜ କରିଦେବା। ଷ୍ଟୋରେଜ କରିକି ଆଜି ସବୁ ସେଟ୍ କରିକି ରଖିଦେବି। ଆଉ ଏମାନେ ତ ନାହାନ୍ତି, ମୋର ଏଇ କାମଟା ହେଇଯିବ ଆଉ କରିକିରି ରଖିଦେବି। ଆଉ ମୁଁ ତ ଏମିତି ସବୁ ଜିନିଷ ଆଣିଲେ ସବୁ ଏମିତି କରିକି ବର୍ଷଟା ପାଇଁ ସବୁ ସେଟ୍ କରିକି ସାଇଜ୍ କରିକି ରଖିଦେଉଛି। ଏ ଯେତେବେଳେ ଯେଉଁ ପୁରୁଣା ଏଇ ସବୁ ଜିନିଷ ଆଦିବାସୀ ମେଳାରୁ ଯେଉଁ ଜିନିଷ ଆଣିଥା, ହଁ, ହଳଦୀ ଗୁଣ୍ଡ ବି ଆଣିଥିଲି କିଚେନରେ, ସେଇଟା ଡବାରେ ରଖିଦେଇଛି। ଆଉ ଏମିତି ରଖିକି ସେଟ୍ କରିକି ରଖିଦେଉଛି। ଆଉ ବାହାରେ ତ ସବୁବେଳେ ଇଆଡ଼େ ସିଆଡ଼େ ଯାଇଥାଉଛୁ, ବାହାରେ ରଖିଲେ ମୋର ଆର ଫ୍ରିଜ୍ଟା ବି ଅଛି ପୁରା, ସେ ଫ୍ରିଜ୍ଟା ଭଲ ଫ୍ରିଜ୍ଟା, କିନ୍ତୁ ଚଲଉନୁ। ସେଇଥିରେ ହିଁ ସବୁ ଶୁଖିଲା ଡ୍ରାଏ ଜିନିଷ ରଖୁଛି। ସିଏ ଆଲମାରି ହେଇଯାଇଛି। ସେ ଫ୍ରିଜ୍ରେ ଥିଲା, ତାକୁ ଆଣିକି ସବୁ ସେଟ୍ କରିକି ରଖିଦେଲି। ଆପଣମାନେ ଦେଖନ୍ତୁ, ଏମିତି ଫ୍ରିଜ୍ର ଉପର ଇଏରେ ରଖିଦେଲେ ବହୁତ ଦିନ ରହୁଛି, ପୋକ ଫୋକ ଲାଗୁନି। ଆଉ ଆପଣମାନେ ଯିଏ ଦେଖୁଥିବେ ମୋ ଚ୍ୟାନେଲକୁ, ଏମିତିଆ ଷ୍ଟୋର୍ କରିକି ରଖନ୍ତୁ।
ଆଉ କାଲି ତ ଯାଇଥିଲୁ, କାଲିର ସେଇ ଶଳାଙ୍କର, ଯେଉଁ ଭଣଜାଙ୍କର ଶଳାର ହଳଦୀକୁ ଯାଇଥିଲୁ। କାଲିର ଟିକେ ଇଏ ହେଇଥିଲା। ଆଉ ଆଜି ସକାଳୁ ତ ଆମର ଆପାର୍ଟମେଣ୍ଟରେ ହେଇଥିଲା। ଆଜି ଭଲ ଲାଗୁନଥିଲା। ସେ ତ ଏମିତି ଇଏରେ ଯାଇଥିଲେ, ତାଙ୍କର ବର୍ଷିକିଆରେ କ'ଣ ଏତେ ଆଉ ଇଏ କରିବୁ। କିନ୍ତୁ ଭଲ ପ୍ରୋଗ୍ରାମ୍ ରଖିଥିଲେ। ଏବେ ଇସ୍କନର ସଂକୀର୍ତ୍ତନ ବାଲାମାନଙ୍କୁ ଡାକିଥିଲେ, ସେମାନେ ସବୁ ଆସିଥିଲେ। ସବୁ ସକାଳୁ ଓଳିଆ ତ କ୍ୟାଟରିଂ ଡାକିକି ଖାଇବାକୁ ଦେଇଥିଲେ। ଏବେ ଇଏରେ ଇସ୍କନ ବାଲା ମାନେ ଆଣିକିରି, ଇସ୍କନ ବାଲା ଡାକିଥିଲେ, ଇସ୍କନରୁ ଭୋଗ ଆସିଥିଲା। ସବୁ ପ୍ରସାଦ ସାରିଲୁ, ଆସିଲି, ଏତିକି କାମ ଥିଲା କରିଦେଲି। ମେଞ୍ଚେ ଏବେ ଆଣିକି ଆସିଛନ୍ତି ମଟର, ସେଗୁଡ଼ାକ ଛଡ଼େଇବି। ମଟର ଛଡ଼େଇକି କାଲିକି ସେଗୁଡ଼ାକ ଫ୍ରୋଜେନ୍ କରିକିରି ଫ୍ରିଜ୍ରେ ସେ ଜିପ୍ ବାଲା ଇଏରେ ରଖିଦେଉଛି। ସବୁ ନମକିନ୍ର ଯେଉଁ ଜିପ୍ ବାଲା ଇଏ ଆସୁନି, ସେଇଥିରେ ମୁଁ ରଖିଦେଉଛି। ରଖିକି ଗରମ ପାଣି ଆଗ ମଟର ଛଡ଼େଇକି ଗରମ ପାଣି ଫୁଟୁଥିବା ବେଳେ ଟିକେ ତେଲ ପକେଇକି ରଖିକି ପେପରରେ ଶୁଖେଇକି ତାକୁ ଫ୍ରୋଜନ୍ କରି ରଖିଦେଲେ ଆଉ ଗଜା ହେବନି ଇଏରେ ରଖିଲେ। ମୁଁ ସେମିତିଆ କରିକି ରଖିଦେଉଛି। ଆପଣମାନେ ଦେଖନ୍ତୁ, ଦେଖିକିରି ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଉଥିବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ ବାଏ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।